ଆଶ୍ୱସ୍ତି। ପୁଣି ଏକ ମାମଲାରେ ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ଜାମିନ। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ମୂଳ ମାମଲାରେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇଲେ ସାରଥୀ। ସର୍ତ୍ତ ରହିଛି, ଜେଲରୁ ବାହାରିବା ପରେ ସାରଥୀ ବାରିମୂଳ ଆଶ୍ରମ କିମ୍ବା କେନ୍ଦ୍ରାପଡ଼ା ଯାଇପାରିବେନି। ଜେଲରୁ ବାହାରିବା ବେଳେ ଶୋଭାଯାତ୍ରା କରିପାରିବେନି। ଜେଲରୁ ବାହାରିବା ପରେ କେଉଁଠି ରହିବେ, ତଦନ୍ତକାରୀ ଅଧିକାରୀଙ୍କୁ ଜଣାଇବେ। ତଦନ୍ତରେ ସହଯୋଗ ସାଙ୍ଗକୁ ନିୟମିତ ଅଦାଲତରେ ହାଜର ହେବେ। ତେବେ ନିମ୍ନ ଅଦାଲତ ନିଜ ସର୍ତ୍ତରେ ତାଙ୍କୁ ଜାମିନ ଦେଇପାରିବେ ବୋଲି ହାଇକୋର୍ଟ କହିଛନ୍ତି।
ସେ ଯାଇପାରିବେ ନାହିଁ କେନ୍ଦ୍ରାପଡ଼ା ବା ବାରିମୂଳକୁ ଯାଇ ଯିବେ ନାହିଁ। ତୃତୀୟ କଣ୍ଡିସନ ମଧ୍ୟ ଦେଇଛନ୍ତି ଯେ କୌଣସି ସଭା ସମିତି କରି କୌଣସି ପ୍ରକାର କରିପାରିବେ ନାହିଁ। ଚତୁର୍ଥ କଣ୍ଡିସନ ଦେଇଛନ୍ତି, ଯେତେବେଳେ ସେ ଯୁଆଡେ ଯୋଉ ଜାଗାରେ ରହି ମଧ୍ୟ ସେ ଜାଗାରେ ମଧ୍ୟ ନିଶ୍ଚିତ ଭାବରେ ଜଣାଇବେ। ଯିଏ ଆୟୋ ରହିଲା, ଯିଏ ଆୟୋ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ଅଛନ୍ତି, ତାକୁ ଜଣେଇକି ତାଙ୍କ ଅବସ୍ଥିତି ସମୟରେ ଜଣାଇବେ।
ଅଗଷ୍ଟ 2015, ହାଇଦ୍ରାବାଦର ଏକ ହୋଟେଲରେ ବାବା ସାରଥୀଙ୍କ ଏ ଭିନ୍ନ ଅବତାରର ଫଟୋ। ଅଭିଯୋଗ ହୋଇଥିଲା, ଜଣେ ଯୁବତୀଙ୍କ ସହ ଏହି ହୋଟେଲରେ ରହୁଥିଲେ ସାରଥୀ। ଗଣମାଧ୍ୟମରେ ଏହି ଖବର ପ୍ରଚାର ହେବା ପରେ ଖେଳି ଯାଇଥିଲା ହଇଚଇ। ନିଆଁ ଜଳିଥିଲା କେନ୍ଦ୍ରାପଡ଼ାରେ। 7 ଅଗଷ୍ଟ 2015, ତଦନ୍ତ ଭାର ହାତକୁ ନେବା ପରେ ରାତି ଅଧିଆ କ୍ରାଇମବ୍ରାଞ୍ଚ ପଶିଲା ବାରିମୂଳରେ, ଉଠାଇ ଆଣିଲା ସାରଥୀଙ୍କୁ କେନ୍ଦ୍ରାପଡ଼ାରୁ କଟକ। ରିମାଣ୍ଡ ପରେ ରିମାଣ୍ଡ, ଜେରା ପରେ ଜେରା, ଲମ୍ବିବାରେ ଲାଗିଲା ଠକେଇ, ଲୋକଙ୍କ ଧାର୍ମିକ ଭାବନାରେ ଆଘାତ, ମହିଳାଙ୍କୁ ଅସଦାଚରଣ ଭଳି ଅଭିଯୋଗର ଫର୍ଦ୍ଦ। ଆଇନ ଜାଲରେ ଛନ୍ଦି ହୋଇ ସେବେଠୁ ଜେଲର ଚାରିକାନ୍ଥ ଭିତରେ ଆତ୍ମଘୋଷିତ ବାବା ସାରଥୀ। ହେଲେ ପୂର୍ବରୁ ଡାକ୍ତରୀ ଛାତ୍ରୀ ମାମଲାରେ ସାରଥୀଙ୍କୁ ସୁପ୍ରିମକୋର୍ଟରୁ ଜାମିନ ମିଳିସାରିଥିଲା ବେଳେ ଆଜି କ୍ରାଇମବ୍ରାଞ୍ଚର ମୂଳ ମାମଲାରେ ହାଇକୋର୍ଟରୁ ଜାମିନ ମିଳିଛି। ତେବେ ବାରିମୂଳ ଆଶ୍ରମର ଅନ୍ତେବାସୀ ମା ଝିଅଙ୍କ ଅଭିଯୋଗ ମାମଲାରେ ଜାମିନ ଆବେଦନ ଏବେ ବି ବିଚାରାଧୀନ ଥିବାରୁ ଏବେ ଜେଲରୁ ମୁକୁଳି ପାରୁନାହାନ୍ତି ସାରଥୀ।